ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ହୋମ୍ ଟ୍ୟାବ୍ ଭିତରେ ଥିବା କ୍ଲିପବୋର୍ଡ଼ର ପେଷ୍ଟ ଅପସନ୍କୁ ଶିଖିବା, ଯେଉଁଟାକି ଆମକୁ ବହୁତ କାମରେ ଆସିବ। ଯେମିତିକି ଆମେ ଧର କିଛି ଜିନିଷକୁ କପି କରୁଛେ, କପି କରି ତାକୁ ପେଷ୍ଟ କରୁଛେ, ଯେତେବେଳେ ଆଉ ଥରେ ଅଲଗା ଜିନିଷକୁ ଗୋଟେ କପି କରୁଛେ, ସେତେବେଳେ ତ ଆମକୁ ସେ ଯେଉଁ ପୁରୁଣା କପି କରିଥିଲେ ସେଇଟା ନାହିଁ। ତ ସେ ସବୁ ଜିନିଷ ଆମକୁ କ୍ଲିପବୋର୍ଡ଼ରେ କାମରେ ଆସିବ। ତ ଦେଖନ୍ତୁ, ନର୍ମାଲି ଆମେ ଯେତେବେଳେ ଆମର ହୋମ୍ ପେଜ୍ ଭିତରକୁ ଆସିଲେ, ଏଇଠି ଦେଖନ୍ତୁ, ହୋମ୍ ପେଜ୍ ଭିତରକୁ ଆସିଲା ପରେ ଏଇ ଯେଉଁ ସିଟ୍ ଉପରେ ନର୍ମାଲି ଆମେ କିଛି ଡାଟା ଲେଖା ହେଇଛି। ତ ଏଇ ଡାଟା ଭିତରେ ଏଇଠି ଦେଖନ୍ତୁ, ହୋମ୍ ଟ୍ୟାବ୍ ଭିତରେ ଏଇଠି ଦେଖନ୍ତୁ, ହୋମ୍ ଟ୍ୟାବ୍ ଭିତରେ କ୍ଲିପବୋର୍ଡ଼ ଲେଖା ହେଇଛି। ତ କ୍ଲିପବୋର୍ଡ଼ ଏଇ ଯେଉଁ ଏରୋ ବଟନ୍ ଦେଇଛି, ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଗୋଟେ ଆପଣଙ୍କୁ ଅପସନ୍ ଖୋଲିଯିବ। ଦେଖନ୍ତୁ, ଏହିପରି ଅପସନ୍ ଖୋଲିଗଲା। ତ ଏଇଠି ଦେଖନ୍ତୁ, ମୁଁ ଧର ଏବେ ଏଇ ଟୋଟାଲି ଲାଇନ୍ଟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିକି ଆକୁ ଯେତେବେଳେ କଣ୍ଟ୍ରୋଲ ସି କପି କରୁଛି, ଦେଖନ୍ତୁ ଏଇପଟେ ମୋର ଏଇଠି ପଳେଇ ଆସୁଛି, ଏଇଠି ଆମର କ୍ଲିପବୋର୍ଡ଼ ଭିତରେ ପଳେଇ ଆସୁଛି। ଧର ମୁଁ ଏଇ କଲମକୁ ଟୋଟାଲି ସିଲେକ୍ଟ କରୁଛି, କଣ୍ଟ୍ରୋଲ ସି ଦବାଇ କପି କରୁଛି, ତ ଦେଖନ୍ତୁ ଏଇଠି ମୋର ସେ ଅପସନ୍ ଏଇଠି ଶୋ କରିଦେଉଛି। ଏହିପରି ମୁଁ ଯାହା ବି ମୁଁ ଯେଉଁ ବି କଲମକୁ ସିଲେକ୍ଟ କରିକି ଧର କପି କରିବି, କଣ୍ଟ୍ରୋଲ ସି ଦବାଇ କପି କରୁଛି, ଏଇଟାକୁ ଧର ସିଲେକ୍ଟ କଲି, ଏଇ କଲମକୁ ସିଲେକ୍ଟ କଲି, ରକୁ ସିଲେକ୍ଟ କରିକି ମୁଁ ଯେତେବେଳେ କପି କରୁଛି, ଦେଖନ୍ତୁ ଏଇଠି ମୋର ସବୁ କ୍ଲିପବୋର୍ଡ଼ ଭିତରେ ପଳେଇ ଆସୁଛି। ତ ମୁଁ ଏଇଠି ଚାହିଁବି, ଧର ମୁଁ ଏବେ ଆକୁ ଚାହୁଁଛି କି ଏଇପଟେ ଏଇଠି ଯାଉଛି, ଏଇଠି ଯାଇକି ଦେଖନ୍ତୁ ଏଇଠି ଯାଉଛି, ଏଇଠି ଯାଇକି ମୁଁ ଏଇଟା ପେଷ୍ଟ କରିବାକୁ ଚାହୁଁଛି। ତ ସିମ୍ପଲି ଗୋଟେ ସେଲ୍ ମୁଁ ସିଲେକ୍ଟ କରୁଛି, ସିଲେକ୍ଟ କରିକି ମୁଁ ଏଇଠି ଯେତେବେଳେ ଆପରେ କ୍ଲିକ୍ କରିଦେବି, ଦେଖନ୍ତୁ ସେ ସେଲ୍ ଅଟୋମେଟିକ୍ ମୋର ଏଇଠି ପେଷ୍ଟ ହେଇଗଲା। ଧର ମୁଁ ଏଇଠି ଚାହୁଁଛି କି ସବୁ ଯାକ ଏକାଥରେ ପେଷ୍ଟ ହଉ, ତ ପେଷ୍ଟ ଅଲ୍ ଉପରେ ଯେତେବେଳେ କ୍ଲିକ୍ କରିଦେବି, ଦେଖନ୍ତୁ ମୋର ସବୁ ଯାକ ଅଟୋମେଟିକ୍ ପେଷ୍ଟ ହେଇଯିବ। ଏଇସବୁ ଜିନିଷ ବହୁତ ଆପଣଙ୍କର ଦେଖନ୍ତୁ, ଆପଣ ଯେତେବେଳେ କପି ଆମେ କରୁଥିଲେ, ଉଦାହରଣ ସ୍ୱରୂପ ଲାଷ୍ଟ ଯେତେବେଳେ ଆପଣ କିଛି କପି କରୁଥିଲେ, ତ କପି କରି ଯେତେବେଳେ ତାକୁ ପେଷ୍ଟ କରୁଥିବେ, ତ ସେଇଟା ତ ପେଷ୍ଟ ହେଇଗଲା। ପୁଣି ଆଉ ଗୋଟେ ଜିନିଷ ଯେତେବେଳେ ଆପଣ କପି କରିବେ, ତ ସେ ପୁରୁଣା ପେଷ୍ଟ ପଳାଉଥିଲା, କିନ୍ତୁ ଆମର ଏଇଠି ସବୁ ଯାକ ପେଷ୍ଟ ଏଇଠି ରହିବ। ଓକେ, ଧର ଆମେ ଏବେ ଏଇଠି ସବୁ ଯାକ ପେଷ୍ଟ ହେଇଗଲା, ସିମ୍ପଲି ବହୁତ ସହଜ ଜିନିଷ, ସିମ୍ପଲ୍। ଓକେ, ଦେଖନ୍ତୁ ଆକୁ ଉପରେ କ୍ଲିକ୍ କରିଦେବି, ନର୍ମାଲି ଏଇଠି ମୋର ପଳେଇ ଆସୁଛି। ଓକେ, ତ ଏହିପରି ଆପଣ କ୍ଲିପବୋର୍ଡ଼କୁ ୟୁଜ୍ କରିପାରିବେ। ନେକ୍ସଟ, ଆପଣ ଧର ଚାହୁଁଛନ୍ତି ଗୋଟେ ନୂଆ ସିଟ୍ କଲେ, ଏଇଠି ଧର ମୁଁ ନୂଆ ସିଟ୍ ଗୋଟେ ବନାଉଛି, ସିଟ୍ ବନେଇଲି। ତ ସିଟ୍ ବନେଇଲେ ଆପଣ ଭାବୁଥିବେ କି ମୁଁ ଏଠି ଯେତେବେଳେ ପେଷ୍ଟ କରିବାକୁ ଆସିବି ତ ମୁଁ ସେଇ ସବୁ ଜିନିଷ ତ ନଥିବ, କିମ୍ବା ଅଲଗା କେଉଁ ଗୋଟେ ସିଟ୍ ଗୋଟେ ଖୋଲିଲି, ସିଟ୍ ଖୋଲିକି ତା ଦେହରେ ମୁଁ ଯଦି କିଛି ଜିନିଷ ଏଇ ଯେଉଁ ପୁରୁଣା କପି କରିଥିଲି ତାକୁ ଆଉ ଗୋଟେ ସିଟ୍କୁ ଯାଇକି ମୁଁ ଏଠିକି ଯାଇକି ଏଠୁ କପି କରିକି ଆଣିବି, ସେମିତି ନାହିଁ। ତ ମୁଁ ସେଇଟା କେମିତି ୟୁଜ୍ କରିପାରିବି? ତ ଏଇଠି କ୍ଲିପବୋର୍ଡ଼ ବହୁତ କାମରେ ଆସିବ। ତ କ୍ଲିପବୋର୍ଡ଼ ନର୍ମାଲି ଆପଣ ଯେତେବେଳେ ସିଲେକ୍ଟ କରନ୍ତୁ, ସିଲେକ୍ଟ କଲେ ଦେଖନ୍ତୁ ଏଇ ଯେଉଁ କର୍ଣ୍ଣରରେ ଏଇ ଏରୋ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ସବୁ ଯାକ ଅପସନ୍ ଆପଣଙ୍କୁ ଯାହା ବି ଆମେ କପି କରିଥିବା ସବୁ ଅପସନ୍ ଆପଣଙ୍କୁ ଏଇଠି ଶୋ କରିବାକୁ ଲାଗିବ। ତ ଆପଣ ଯାହା ଉପରେ କ୍ଲିକ୍ କରିବେ ସେଇଟା ପେଷ୍ଟ ହେବାକୁ ଲାଗିବ। ଧର ଆପଣ ସବୁ ଯାକ ଯଦି ପେଷ୍ଟ କରିବାକୁ ଚାହୁଁଛନ୍ତି, ପେଷ୍ଟ ଅଲ୍ ଉପରେ କ୍ଲିକ୍ କରନ୍ତୁ, ପେଷ୍ଟ ହେଇଗଲା। ତ ଆପଣ ଚାହୁଁଛନ୍ତି ଏଇସବୁ ଡାଟାକୁ ଏଇଠି ଯେଉଁ ଅଛି ଆପଣଙ୍କ ଏଇ ଯେଉଁ ପେଷ୍ଟ ଅଛି, କପିଟା ଅଛି, ଏଇ ଯେଉଁ ଡାଟା ଅଛି, ଆକୁ ଦରକାର ନାହିଁ। ତ ଏଇ ଯେଉଁ ସାଇଡ଼୍ରେ ବଟନ୍ ଅଛି, ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ରାଇଟ୍ କ୍ଲିକ୍ କରନ୍ତୁ କିମ୍ବା ମାଉସ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଡିଲେଟ୍ ଅପସନ୍ ଉପରେ କ୍ଲିକ୍ କରି ଆକୁ ଡିଲେଟ୍ କରିପାରିବେ, ଏଇଠୁ ଡାଟା ହଟେଇ ପାରିବେ। ଆପଣ ଚାହୁଁଛନ୍ତି ଏ ବୋର୍ଡ଼ ଯେତିକି ଅଛି ସବୁ ଯାକ କ୍ଲିୟର କରିବା ପାଇଁ, ତ କ୍ଲିୟର ଅଲ୍ ଉପରେ କ୍ଲିକ୍ କରିକି ଏସବୁ ଡାଟାକୁ ଆରାମସେ କ୍ଲିୟର କରିପାରିବେ। ତ ଏହିପରି ଭାବରେ ଆପଣ କ୍ଲିପବୋର୍ଡ଼ର ବହୁତ ଭଲ ବ୍ୟବହାର କରିପାରିବେ। ତ ବ୍ୟବହାର କରନ୍ତୁ। ଯଦି କିଛି ଅସୁବିଧା ରହୁଛି ତଳେ ମୋତେ କମେଣ୍ଟରେ ଲେଖିକି ବତାନ୍ତୁ କିଛି ଅସୁବିଧା ଯଦି ରହୁଛି। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିସ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଆଉ ଆମର ଏହିପରି ଏକ୍ସେଲ୍, ପାୱାର ପଏଣ୍ଟ, MS ୱାର୍ଡ଼ର କୋର୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଡେଲି ସୋମବାରରେ ଆସୁଛି ଏକ୍ସେଲ୍, ମଙ୍ଗଳବାର ଆସିବ ପାୱାର ପଏଣ୍ଟ, ବୁଧବାର ଆସିବ ୱାର୍ଡ଼। ତ ମୁଁ ଆ ଦେହରେ ଗୋଟେ ଗୋଟେ ଏବେ ଏପିସୋଡ଼ ଦେଉଛି, ଚେଷ୍ଟା କରିବି ଦୁଇ ଦୁଇଟା ଲେଖା ଭିଡ଼ିଓ ଆଣିବା ପାଇଁ ପ୍ରତ୍ୟେକ ଦିନ। ତ ଆପଣ ଏବେ ଟିକେ ଆଡ଼ଜଷ୍ଟ କରନ୍ତୁ, ଧୀରେ ଧୀରେ ଆଗକୁ ହେବ। ଓକେ, ତ ବାସ୍ ଏଇ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ଜୟ ହିନ୍ଦ, ବନ୍ଦେ ମାତରମ୍।